ପଞ୍ଚଭୂତକୁ ଛାଡ଼ି କେଉଁ ବୈଜ୍ଞାନିକ ଅଛି ପୃଥିବୀରେ ସେ କହିଦେଇପାରିବ ମୁଁ ଗୋଟେ କ'ଣ ଗବେଷଣା କରିବି? ପୃଥିବୀ, ତେଜ, ଜଳ, ବାୟୁ, ଆକାଶ, ଏ ପଞ୍ଚମହାଭୂତରୁ ହିଁ ଜ୍ଞାନ ବିଜ୍ଞାନର ସୃଷ୍ଟି। ଆଗ ଜ୍ଞାନ, ତାପରେ ବିଜ୍ଞାନ। ଆଉ ଯେଉଁ ହେତୁବାଦୀମାନଙ୍କୁ ମୁଁ ବିଶେଷ ଭାବରେ ଏଠି କାହାକୁ ସମାଲୋଚନା ପୂର୍ବରୁ କହିବି, ଆମର ଇଲେକ୍ଟ୍ରିକ୍ ମିଡ଼ିଆ ହେଉ ତ ପ୍ରିଣ୍ଟ ମିଡ଼ିଆ ହେଉ, ଯେଉଁ ହେତୁବାଦୀମାନଙ୍କୁ ନେଇ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆରେ ବସେଇ ଗୋଟେ ନାସ୍ତିକବାଦର ପ୍ରଚାର କରୁଥିବା ସେମାନଙ୍କୁ କିଭଳି ନେଇ ବସଉଛନ୍ତି, ଯେ ଧର୍ମ ଗୋଟିଏ ସମଗ୍ର ବିଶ୍ୱ ଭାରତକୁ ଧାରଣ କରିଥିବା ଅନନ୍ତ କୋଟି ଲୋକଙ୍କର ବିଶ୍ୱାସ ଥିଲାବେଳେ ଯେ ପୁରା ନାସ୍ତିକ କହୁଛନ୍ତି ଏଇଟା କମର୍ସିଆଲ ଏବଂ ଏଗୁଡ଼ାକ ସବୁ ହେଉଛି ବିଜ୍ଞାନ ସମ୍ମତ, ଏଥିରେ କିଛି ନାହିଁ, ଏ ଯେଉଁ ପୁରା ଫାଙ୍କି ଦେଉଛନ୍ତି ତାକୁ ସେ ମିଡ଼ିଆ ବାଲା ବି କେଉଁ ପ୍ରକାର ନେଇ ତାକୁ ବସଉଛନ୍ତି ବାରମ୍ବାର, ଆମକୁ ଏଇଟା ହିଁ ମୋତେ ଆଶ୍ଚର୍ଯ୍ୟ କରିଛି। ଏଠି ଶଙ୍କରାଚାର୍ଯ୍ୟ କ'ଣ କହିଲେ, ଏଠି ବ୍ରାହ୍ମଣ ସମାଜ କ'ଣ କହିଲା, ଏଠି ହେତୁବାଦୀମାନେ କ'ଣ କହିଲେ ଆମେ ଜାଣୁନୁ। ହେତୁବାଦୀର ଅର୍ଥ ହେତୁବାଦୀ ବୁଝିବା ଦରକାର। ହେତୁ ଅର୍ଥାତ ଜ୍ଞାନ, ଜ୍ଞାନଟାକୁ କହିବା। ଜ୍ଞାନ ଆଉ ବିଜ୍ଞାନ ଏ ଦୁଇଟି ହେଉଛି ଅଙ୍ଗୀଭୂତ ଭଗବାନଙ୍କର ଅଂଶ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପଞ୍ଚସଖା ଧ୍ୟାନକୁଦ ଶ୍ରୀ ଜଗନ୍ନାଥ ମନ୍ଦିର ପୀଠାଧୀଶ ବାବା ଅରକ୍ଷିତ ଦାସଜୀ ମହାରାଜ ହେତୁବାଦୀଙ୍କ କାର୍ଯ୍ୟକୁ ଦୃଢ଼ ବିରୋଧ କରିବା ସହ ଯଦି ଆଗାମୀ ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ଦ୍ୱାରା ସାମୂହିକ ଭୋଜନ କାର୍ଯ୍ୟକ୍ରମ କରାଯାଏ, ତେବେ ତାହାର ଉଚିତ ଜବାବ ଦିଆଯିବ ବୋଲି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ପୀଠାଧୀଶ ବାବା ଅରକ୍ଷିତ ଦାସ କହିଛନ୍ତି ଯେ ହେତୁବାଦୀମାନେ ନାସ୍ତିକବାଦ ପ୍ରଚାର ପ୍ରସାର କରୁଛନ୍ତି, ଯାହା ଉଚିତ ନୁହେଁ। ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ମହାଜାଗତିକ ଦୃଶ୍ୟ ସମୟରେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ରଖୁଥିବା ଲୋକେ ସେ ସମୟରେ ପାକ ତ୍ୟାଗ କରିବାର ବିଧି କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଏହା ହିନ୍ଦୁ ଧର୍ମର ଧର୍ମୀୟ ପରମ୍ପରା। କିନ୍ତୁ କେତେକ ନାସ୍ତିକବାଦୀମାନେ ହିନ୍ଦୁ ଧର୍ମକୁ ତାତ୍ସଲ୍ୟ କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ ପ୍ରକାଶ କରିଛନ୍ତି।
ବିଜ୍ଞାନର ଆବିର୍ଭାବରେ ଧର୍ମ ନାଁରେ ଥିବା ଅନ୍ଧବିଶ୍ୱାସ ଦୂରୀକରଣ ହେଉଛି, ତାକୁ ମାନୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜ୍ଞାନକୁ କାଟି ଦେଇ ଯାଉଥିବା ହେତୁବାଦୀ ଭାଇମାନଙ୍କ କଥା କେବେ ଗ୍ରହଣୀୟ ନୁହଁ। ଏହା ଆମ ପାଇଁ ଗୋଟେ କୁଠାର ଆଘାତ। ଆମ ସଂସ୍କୃତି ସାହିତ୍ୟକୁ ସେମାନେ ବିକୃତି କରିବାରେ ଲାଗିଛନ୍ତି। କୌଣସି ଧର୍ମ, କୌଣସି ଗୋଷ୍ଠୀ, କୌଣସି ଜ୍ଞାନ ବିଜ୍ଞାନ ଗବେଷକ, ସାହିତ୍ୟିକ ଆତ୍ମା ଆଉ ଜ୍ଞାନ ଏବଂ ଆତ୍ମାକୁ ଛାଡ଼ି, ଜ୍ଞାନକୁ ଛାଡ଼ି ଏବଂ ଆଗେଇ ଯିବ, ଏ କଥା ଆମ ଦୃଷ୍ଟିକି ଆସିନାହିଁ। ଯେଉଁଠି ବେଦ, ବେଦାନ୍ତ, ଉପନିଷଦ, ଯେଉଁଠି ଶଙ୍କର, ରାମାନୁଜ, ନିମାନୁଜ, ଚୈତନ୍ୟ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ଅଷ୍ଟାଦଶ ପୁରାଣ, ବେଦ ବେଦାନ୍ତ, ଯେଉଁଠି ସମଗ୍ର ମାନବ ପାଇଁକି ସମର୍ପିତ ଅଶେଷ ସଂସ୍ଥ ଗ୍ରନ୍ଥ ରହିଛି, ସେଠି ହେତୁବାଦୀ ଭାଇମାନେ କେଉଁ, ସେମାନେ କ'ଣ ଜାଣନ୍ତି? ମୋତେ ବି ଆଶ୍ଚର୍ଯ୍ୟ ଲାଗେ, ସେ କ'ଣ ଏ ହାଲୁକାରେ ରହୁଛନ୍ତି।
ପୂର୍ଣ୍ଣିମା ଦିନ ମଧ୍ୟ ପୁଣି ଆମିଷ
ବିଲକୁଲ। ଜନସାଧାରଣଙ୍କୁ ମୋର ନିବେଦନ, ଆଧ୍ୟାତ୍ମିକ ଚେତନାରେ ଉଦ୍ବୋଧ ହୁଅନ୍ତୁ, କାହାରି କଥାରେ ନୁହଁ। ସେ ବୈଜ୍ଞାନିକ ହୁଅନ୍ତୁ, ସେ ଆଉ କିଏ ବି ହୁଅନ୍ତୁ, ଭଗବାନ ଅଛନ୍ତି, ସତ୍ୟ ଧର୍ମ ଅଛି। ଚନ୍ଦ୍ର ସୂର୍ଯ୍ୟ ପରାଗ ହେଲେ ଆମର ଯେଉଁ ପରମ୍ପରା ନୀତି ଅଛି ତାକୁ ମାନିବା ଉଚିତ। ଯେଉଁମାନେ ଆକୁ କାଟି ଦେଉଛନ୍ତି ସେମାନେ ନିଶ୍ଚିତ ଭାବରେ ଏକ ଅଜ୍ଞାନତା ଭିତରକୁ ଯାଉଛନ୍ତି ବା ନାସ୍ତିକବାଦକୁ ଯାଉଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ।
ହେତୁବାଦୀଙ୍କ ପାଇଁ କ'ଣ ରହିବ ଆପଣଙ୍କ ମେସେଜ?
ହେତୁବାଦୀ ଭାଇମାନଙ୍କ ପାଖକୁ ରହିବା, ସେମାନେ ଗୋଟେ ବିଜ୍ଞାନ ଚେତନା ସୃଷ୍ଟି କରନ୍ତୁ, ଏହା ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ ବିଜ୍ଞାନ ଚେତନା ସୃଷ୍ଟି କରିବା ସହିତ ଯେଉଁ ଜ୍ଞାନକୁ ସମ୍ପୂର୍ଣ୍ଣ କାଟିଦେବାର ପ୍ରୟାସ କରୁଛନ୍ତି, ଭୁଲ। କେତେକ ମାଳିକା କଥା ହୁଅନ୍ତୁ, ଇଏ ଯେଉଁଠି ପୁରାଣ ଶାସ୍ତ୍ର କଥା ହୁଅନ୍ତୁ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ ସେ କ'ଣ ଏ ହାଲୁକାରେ ରହୁଛନ୍ତି।
ପୂର୍ଣ୍ଣିମା ଦିନ ମଧ୍ୟ ପୁଣି ଆମିଷ
ବିଲକୁଲ। ଜନସାଧାରଣଙ୍କୁ ମୋର ନିବେଦନ, ଆଧ୍ୟାତ୍ମିକ ଚେତନାରେ ଉଦ୍ବୋଧ ହୁଅନ୍ତୁ, କାହାରି କଥାରେ ନୁହଁ। ସେ ବୈଜ୍ଞାନିକ ହୁଅନ୍ତୁ, ସେ ଆଉ କିଏ ବି ହୁଅନ୍ତୁ, ଭଗବାନ ଅଛନ୍ତି, ସତ୍ୟ ଧର୍ମ ଅଛି। ଚନ୍ଦ୍ର ସୂର୍ଯ୍ୟ ପରାଗ ହେଲେ ଆମର ଯେଉଁ ପରମ୍ପରା ନୀତି ଅଛି ତାକୁ ମାନିବା ଉଚିତ। ଯେଉଁମାନେ ଆକୁ କାଟି ଦେଉଛନ୍ତି ସେମାନେ ନିଶ୍ଚିତ ଭାବରେ ଏକ ଅଜ୍ଞାନତା ଭିତରକୁ ଯାଉଛନ୍ତି ବା ନାସ୍ତିକବାଦକୁ ଯାଉଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ।
ହେତୁବାଦୀଙ୍କ ପାଇଁ କ'ଣ ରହିବ ଆପଣଙ୍କ ମେସେଜ?
ହେତୁବାଦୀ ଭାଇମାନଙ୍କ ପାଖକୁ ରହିବା, ସେମାନେ ଗୋଟେ ବିଜ୍ଞାନ ଚେତନା ସୃଷ୍ଟି କରନ୍ତୁ, ଏହା ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ ବିଜ୍ଞାନ ଚେତନା ସୃଷ୍ଟି କରିବା ସହିତ ଯେଉଁ ଜ୍ଞାନକୁ ସମ୍ପୂର୍ଣ୍ଣ କାଟିଦେବାର ପ୍ରୟାସ କରୁଛନ୍ତି, ଭୁଲ। କେତେକ ମାଳିକା କଥା ହୁଅନ୍ତୁ, ଇଏ ଯେଉଁଠି ପୁରାଣ ଶାସ୍ତ୍ର କଥା ହୁଅନ୍ତୁ, ରାମାୟଣ ମହାଭାରତ କଥା ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ାକ ସବୁ କାଟିଦେବା, ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ାକ ସମ୍ମତ ନୁହଁ, କାଟିଦେବା ଏହା ଅତ୍ୟନ୍ତ ଦୁଃଖ। ମୋର ହେତୁବାଦୀ ଭାଇମାନଙ୍କୁ ନିବେଦନ, ଟିକେ ଆତ୍ମସମୀକ୍ଷା କରନ୍ତୁ। ଜ୍ଞାନ ବିଜ୍ଞାନ ଯଦି ବେଦ ବେଦାନ୍ତ ଉପନିଷଦ ସାଧୁ ସନ୍ଥ ମିଛ, ତେବେ ବିଜ୍ଞାନ ଏକ ସ୍ୱରରେ କହୁ କେବଳ ବିଜ୍ଞାନ ଯୋଗୁଁ ଦେଶ ଚାଲିଛି, ତାହେଲେ ଆମେ ମାନିନେବୁ। ତାହେଲେ ସମଗ୍ର ଭାରତବର୍ଷରେ ଏତେ କଥା ଅଛି, ସେ କେମିତି ମତ ଦେଉଛନ୍ତି?
ସେ ପୁଣି ନିର୍ଦ୍ଦିଷ୍ଟ ହିନ୍ଦୁ ଧର୍ମ ପାଇଁକି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। ଗୋଟିଏ ହିନ୍ଦୁ ସଂସ୍କୃତିର ଏଇ ମାଟିର ପାଣି ପବନରେ ବଢ଼ୁଥିବା ଏଇ ସଂସ୍କୃତି କହୁଛନ୍ତି। ଆଉ ମୁସଲମାନ ଭାଇମାନେ କ'ଣ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି, ସେ ସମ୍ପର୍କରେ କହୁନାହାନ୍ତି। ତାମାନେ ଆମେ କ'ଣ ବୁଝୁଛୁ, ସେମାନେ କ'ଣ କହୁଛନ୍ତି ଆମେ ବୁଝିପାରୁନୁ। ବିଜ୍ଞାନକୁ ଆମେ ସମ୍ମାନ ଦେଉ। ବିଜ୍ଞାନର ଅଗ୍ରଗତିରେ ଦେଶ ସମାଜର ମଙ୍ଗଳ ହେଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରକୃତ ବୈଜ୍ଞାନିକମାନେ କେବେ ଏକଥା କହିବେନି।
ହିନ୍ଦୁ ଧର୍ମ ପ୍ରତି ଗୋଟେ ଷଡ଼ଯନ୍ତ୍ର ଚାଲିଛି କି ହେତୁବାଦୀଙ୍କ ମାନଙ୍କ ଦ୍ୱାରା?
ଆଜି ନୁହଁ, ଆମର ତ ଇତିହାସ ଦେଖିଲେ ହିନ୍ଦୁ ଧର୍ମ ପାଇଁ ବହୁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ବିଶେଷ କରି ଆମ ସନାତନ ଧର୍ମକୁ କୁଠାରଘାତ କରୁଛନ୍ତି କିଛି ଲୋକ, ଯେଉଁମାନଙ୍କର ବିବୃତ୍ତିରେ ବିକ୍ଷିପ୍ତ ପ୍ରକ୍ଷିପ୍ତ ଭାବରେ ମାନେ ସମାଲୋଚନା ଆଲୋଚନା କରି ମାନେ ଆମ ଧର୍ମକୁ ଯେଉଁ କରୁଛନ୍ତି। ମୁଁ ନିବେଦନ କରୁଛି, ସେଥିରୁ ସେମାନେ ଓହରି ଯାଆନ୍ତୁ, ନହେଲେ ଏହାର ଫଳ ଭଲ ହେବ ନାହିଁ। ପରିସ୍ଥିତି ଏଭଳି ଆସିବ, ଈଶ୍ୱର ଅଛନ୍ତି, କେତେବେଳେ କ'ଣ ଘଟିଯିବ କିଛି କହିହେବ ନାହିଁ। ତେଣୁ ଯେଉଁ ମହାପୁରୁଷମାନେ ଅଦ୍ୱିତୀୟ ଭବିଷ୍ୟତବାଣୀ ହେଉ ଯାହା ଲେଖିଛନ୍ତି, ତାର ଗୋଟେ ସମୀକ୍ଷା କରାଯାଉ, ତା ବିଷୟରେ ତତ୍ତ୍ୱ ତଥ୍ୟ ଗ୍ରହଣ କରାଯାଉ, ପ୍ରକୃତରେ ଆଲୋଚନା ପର୍ଯ୍ୟାଲୋଚନା ହୋଇ ତାର ଗୋଟେ ସାରତତ୍ଵ ବାହାର କରାଯାଉ। କିନ୍ତୁ ସିଧା ଏଡ଼େଇ ଦେବାକୁ ବସୁଥିବା ହେତୁବାଦୀମାନଙ୍କୁ ନିବେଦନ, ଏଭଳି ଭୂମିକା ନିଅନ୍ତୁ ନାହିଁ। ଆମ ଉତ୍କଳୀୟ ପରମ୍ପରା, ଆମ ଭାରତୀୟ ପରମ୍ପରା, ଆମ ସନାତନ ହିନ୍ଦୁ ପରମ୍ପରାର କୁଠାରଘାତ କରନ୍ତୁ ନାହିଁ, କରନ୍ତୁ ନାହିଁ। ଏହା ମୋର ନିବେଦନ। ଜୟ ଜଗନ୍ନାଥ।
ଧନ୍ୟବାଦ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।